ହ୍ୟାଲୋ ଦୋସ୍ତ, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ସେକେଣ୍ଡ ପାର୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ଅଛି ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ବିସ୍ଥାପନ, ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାକୁ କ'ଣ କୁହାଯାଏ? ଡିସପ୍ଲେସମେଣ୍ଟ ରିଆକ୍ସନ୍ କୁହାଯାଏ। ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ କ'ଣ କୁହାଯାଏ? ଅପସାରଣ ଜାଗାରେ ତୁମେ ବିସ୍ଥାପିତ ବି ଲଗାଇ ପାରିବ, ହେଲା। ତାକୁ କୁହାଯାଏ କ'ଣ? ବିସ୍ଥାପନ ପ୍ରତିକ୍ରିୟା। କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା। ଓକେ, ତ ଦେଖ ଏକ୍ଜାମ୍ପଲ୍ ଦେଇଛି। ଦସ୍ତା। କ'ଣ? ଦସ୍ତା, I mean zinc. ଦସ୍ତା କହିଲେ କ'ଣ? ଜିଙ୍କ। ଦସ୍ତା ଯେତେବେଳେ କପର ସଲଫେଟ୍ ସହିତ, କାହା ସହିତ? କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଇଏ କ'ଣ ସୃଷ୍ଟି କରିବ? Zinc sulphate. କ'ଣ ସୃଷ୍ଟି କରିବ? Zinc sulphate plus copper, zinc sulphate plus copper. Okay, ତ ଏଇଠି କ'ଣ ହେଉଛି ରିଆକ୍ସନରେ ଜଷ୍ଟ ଲକ୍ଷ୍ୟ କର। ଜିଙ୍କ ଯିଏ ସିଏ ହେଉଛି ଝିଙ୍ଗୁର। ଜିଙ୍କ ଯିଏ ସେ କ'ଣ? ଝିଙ୍ଗୁର। ଜଣେ ସାଧା ସିଧା କପୁଲ ଥିଲେ କପର ସଲଫେଟ୍। ସାଧା ସିଧା କପୁଲ କିଏ ଥିଲେ? କପର ସଲଫେଟ୍ ହେଲା। ସେ ତାଙ୍କର ଖୁସିରେ ଖୁସିରେ ଜୀବନ ଅତିବାହିତ କରୁଥିଲେ। Life is lovable actually. Okay, ତ କ'ଣ ହେଲା? ଯିଏ ଝିଙ୍ଗୁର ଥିଲା, ଆକ ଜୀବନରେ ଇଏ ଝଡ଼ ସୃଷ୍ଟି କରିଦେଲା। କ'ଣ ସୃଷ୍ଟି କରିଦେଲା? ଝଡ଼ ସୃଷ୍ଟି କରିଦେଲା। କପର ଯିଏ ଆକ୍ଚୁଆଲି କପର ଥିଲା ଇନୋସେଣ୍ଟ, କପର ଥିଲା ଇନୋସେଣ୍ଟ। ଓକେ, ତ ତାକୁ ବିସ୍ଥାପିତ କରିଦେଲା। ତାକୁ କ'ଣ କରିଦେଲା? ବିସ୍ଥାପିତ କରିଦେଲା। ସଲଫେଟ୍କୁ ଅକ୍ତିଆର କରିନେଲା। କାହାକୁ? ସଲଫେଟ୍କୁ ଅକ୍ତିଆର କରିକି, ଓକେ, ଅକ୍ତିଆର କରିନେଲା। ତାପରେ କପରକୁ ଅଲଗା କରିଦେଲା। କପରକୁ ଅଲଗା। କିଏ କହୁଛି ପାରିବେନି କେହି ଅଲଗା କରି? ଦେଖ, ଏଇ ଦୁନିଆରେ ଜିଙ୍କ ଭଳିଆ ଝିଙ୍ଗୁର ଥିଲେ କମିନା, ଓକେ, ତ ଏମାନେ ଅଲଗା କରିଦେଉଛନ୍ତି। ଠିକ୍ ଅଛି। ତ ଏଇ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ, ଯୌଗିକ ଏଠି କିଏ କି? ଯୌଗିକ କିଏ ଏଠି? କପର ସଲଫେଟ୍। କିଏ? କପର ସଲଫେଟ୍। ଯୌଗିକର ମୌଳିକ, ମୌଳିକ କିଏ? କପର। ମୌଳିକକୁ କ'ଣ କରିଦିଏ? ବିସ୍ଥାପିତ ବା ଅପସାରଣ, ବିସ୍ଥାପିତ ବା ଅପସାରଣ। ତ ଅପସାରିତ କରିକି ଇଏ କ'ଣ ହେଇଗଲେ? ଜିଙ୍କ ସଲଫେଟ୍ ହେଇଗଲେ। ଆକର ନୂଆ ଜୀବନ ଷ୍ଟାର୍ଟ ହେଲା। ୟାକୁ ଦୁଃଖ ଦେଇଦେଲେ। ୟାକୁ କ'ଣ କରିଦେଲେ? ବେଦର୍ଦି ବାଲା, ଯେଉଁ ହ୍ୟୁମାନ ସାଗର ଟାଇପ୍ର। ଓକେ, ତ ଆର ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ଓକେ, ଯେତେବେଳେ ଜିଙ୍କ, ଆଉ ଗୋଟେ ବି କ'ଣ? ଜିଙ୍କ ଲଘୁ ସଲଫ୍ୟୁରିକ୍ ଏସିଡ୍, କାହା ସହିତ? ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ। ଓକେ, ତ ଇଏ ହେଲା କିଏ? ଝିଙ୍ଗୁର। ଇଏ ହେଲା କ'ଣ? ଝିଙ୍ଗୁର। ତ ଆକ ଜୀବନରେ ଦୁଃଖ ଦେଇଦେବ ହାଇଡ୍ରୋଜେନକୁ ଅପସାରଣ କରି। କାହାକୁ? ହାଇଡ୍ରୋଜେନକୁ ଅପସାରଣ କରି। ତ ଇଏ କ'ଣ ହେଇଯିବ ଦେଖ, zinc sulphate plus hydrogen plus hydrogen. ବୁଝିହେଲା? ଇଏ ବି କେଉଁ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ଓକେ, I think ଏଇ ଦୁଇଟା ଏକ୍ଜାମ୍ପଲ୍ ଦ୍ୱାରା ଇଏ ପୁରା କ୍ଲିୟର ହେଇଯିବ। ଓକେ, ତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଜାଣିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, କ'ଣ କରେ? ଅପସାରଣ କରେ, ତାକୁ କ'ଣ କୁହାଯାଏ? ଡିସପ୍ଲେସମେଣ୍ଟ ରିଆକ୍ସନ୍। ନା ଯେମିତି ଡିସପ୍ଲେସମେଣ୍ଟ, ପ୍ଲେସ୍ କହିଥିଲି, କ'ଣ କହିଥିଲି? ପ୍ଲେସ୍। ପ୍ଲେସ୍ କହିଲେ କ'ଣ? ସ୍ଥାନ। ଡିସପ୍ଲେସ୍, ମନେକର ଇଏ ଗୋଟେ ପ୍ଲେସ୍ ଥିଲା, ଓକେ, ତାକୁ ଏପଟିକି ନେଇଗଲି, ଇଏ ହେଲା କ'ଣ? ଡିସପ୍ଲେସ୍। ଇଏ କ'ଣ ହେଇଗଲା? ଡିସପ୍ଲେସ୍ ହେଲା, ହଲଚଲ ହେଇଯିବା। କ'ଣ ହେଇଯିବା? ହଲଚଲ। ତ ଏଇଟା ହେଉଛି କ'ଣ? ଡିସପ୍ଲେସ୍। କ'ଣ? ଡିସପ୍ଲେସମେଣ୍ଟ। Okay, got it? ତ ନେକ୍ସଟ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। କ'ଣ? Double displacement reaction. Okay, ତ ୟାକୁ ଆମେ ଆକ୍ସନ୍ ୱାଇଜ୍ କରିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। That's it. Okay, ତ ତାକୁ କ'ଣ କୁହାଯାଏ? ବା ସେମାନଙ୍କର ଆୟନ ବିନିମୟ ଘଟିଥାଏ। କ'ଣ ଘଟିଥାଏ? ଆୟନ ବିନିମୟ। ଦେଖ ଏଇ ଏକ୍ଜାମ୍ପଲରୁ reaction NaCl plus AgNO3, it gives AgCl plus NaNO3. Okay, ତ ସୋଡ଼ିୟମ କ୍ଲୋରାଇଡ୍ ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ କ'ଣ? ପ୍ରତିକାରକ। ଇଏ ବି ଗୋଟେ କ'ଣ? ପ୍ରତିକାରକ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ କ'ଣ ଘଟିଥାଏ? ଆୟନ ବିନିମୟ। କ'ଣ ଘଟିଥାଏ? କେମିତି ଆୟନ ବିନିମୟ ଘଟିଥାଏ ଦେଖ। ଆଗ ପ୍ଲସ୍ ବାଲାକୁ ଲକ୍ଷ୍ୟ କରିବ। କାହାକୁ ଲକ୍ଷ୍ୟ କରିବ? ପ୍ଲସ୍ ବାଲା। ତା ପାଖରେ ଯିଏ ଅଛି, ତା ପାଖରେ କିଏ ଅଛି? Cl ଅଛି। ଆଉ କିଏ ଅଛି? Ag ଅଛି। ଓକେ, କ୍ଲୋଜଅପ୍ ବାଲା ପାସ୍ ଆ ଯାଉ ଯାଉ। ଓକେ, ତ AgCl ଇଏ କ'ଣ ହେଇଯିବ? ଇଏ କିଏ କିଏ ପେୟାରିଂ କରିବେ? AgCl। କିଏ? AgCl। ବୁଝିହେଲେ? ଇଏ ଥରେ ପେୟାରିଂ କରିବେ। ତ ପେୟାରିଂ କରିକି AgCl ହେଇଗଲେ। କ'ଣ ହେଇଗଲେ? AgCl plus। ତାପରେ ଯିଏ ଦୂର ଦୂର ଥିଲେ, ଯେଉଁମାନେ ଦୂର ଦୂର ଥିଲେ, Na ଥିଲା, ଆଉ ଗୋଟେ କିଏ ଥିଲା? ନାଇଟ୍ରେଟ୍। ତ NaNO3, ଏମାନେ କ'ଣ କରିଯିବେ? ଇଏ ବି ମଧ୍ୟ ପେୟାରିଂ କରିକି ସୋଡ଼ିୟମ୍ ନାଇଟ୍ରେଟ୍ ହେଇଯିବ। କ'ଣ ହେଇଯିବ? Sodium nitrate.
This is a double displacement reaction. ଏଇଟା କ'ଣ ଗୋଟେ? ତାକୁ ସର୍ଟରେ ଆମେ କ'ଣ ଡାକିବା? ଦିଦି, ସରି, DD। କ'ଣ ଡାକିବା? DD, double displacement reaction. ଯେହେତୁ ଏଥର ଏଇଥିରେ କ'ଣ ହେଉଛି? ଦୁଇଥର ବିସ୍ଥାପିତ ହେଉଛି। କେଥର? ଦୁଇଥର। ଦେଖ, ଇଏ ଥରେ ହେଲେ, ତାପରେ ଇଏ ଥରେ ହେଲେ, ତ ସେଇଥିପାଇଁ ୟାକୁ କ'ଣ କୁହାଯାଏ? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଦେଖ, ଏଇ ରାସାୟନିକ ପ୍ରତିକ୍ରିୟାରେ ସିଲଭର କ୍ଲୋରାଇଡ୍ ନାମକ ଅବକ୍ଷେପ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? ଅବକ୍ଷେପ, ପ୍ରେସିପିଟେଟ୍ ତାକୁ କୁହାଯାଏ। ଇଂଲିଶରେ କ'ଣ କୁହାଯାଏ? ପ୍ରେସିପିଟେଟ୍। ଅବକ୍ଷେପ କ'ଣ ଜାଣିଛ? ହଁ, ଅବକ୍ଷେପ କ'ଣ ଶୁଣ। ଗୋଟେ ପରୀକ୍ଷା ନଳୀରେ କେମିକାଲ ଥିବ। କ'ଣ ଥିବ? କେମିକାଲ। ସେଇଥିରେ ଯଦି ଆମେ ସିଲଭର କ୍ଲୋରାଇଡ୍, କିଏ? ସିଲଭର କ୍ଲୋରାଇଡ୍, ତାକୁ ଆମେ ଯଦି ଆଡ଼୍ କରିବା, ତାକୁ ଯଦି ଆମେ କ'ଣ କରିବା? ଆଡ଼୍ କରିବା, ସେ ମିଶିବନି କମ୍ପ୍ଲିଟଲି। ମନେକର ଚିନି ଯେମିତି ଲୁଣ ମିଶିଯିବ, ସେ କମ୍ପ୍ଲିଟଲି ମିଶିବନି, ସେ ଅଲଗା ପ୍ରକାର ଗୋଟେ କଲର୍ ହେଇଯିବ ତାର, ହେଲା, ଏବଂ ସେ ତଳେ ବସିଯିବ, ସେ ତଳେ ବସିଯିବ। ତାକୁ ଆମେ କ'ଣ କହୁ? ଅବକ୍ଷେପ। ତାକୁ କ'ଣ କହୁ? ଅବକ୍ଷେପ। ତ ଏଇଟା ସିଲଭର କ୍ଲୋରାଇଡ୍ ଯିଏ, ତାର ଅବକ୍ଷେପର ରଙ୍ଗ ପଚାରୁଛି। ଏ ରଙ୍ଗ କ'ଣ? ଧଳା। ବୁଝିପାରିଲ? ସିଲଭର କ୍ଲୋରାଇଡ୍ର କ'ଣ? ଧଳା। କ'ଣ? ଧଳା। ତ ଆର ଆଉ ଗୋଟେ ଏକ୍ଜାମ୍ପଲ୍ ତମ ବୁକ୍ରେ ଦେଇଛି ଯେଉଁଟା, ତ ସେଇଟା କ'ଣ ହେଇଯିବ? Sodium sulphate plus barium chloride, it gives, କ'ଣ କହିଥିଲି? ଯେଉଁମାନେ ପାସ୍ ପାସ୍ ଥିଲେ, କ'ଣ ପାସ୍ ପାସ୍, ଇଏ କ'ଣ ହେଇଯିବେ? ପେୟାରିଂ। କ'ଣ ହେଇଯିବେ? ପେୟାରିଂ। ତ ଇଏ କ'ଣ ହେଇଯିବ? BaSO4। କ'ଣ ହେଇଯିବ? BaSO4, BaSO4। ତାପରେ ଯିଏ ଦୂର ଦୂର ଥିଲେ, ଯିଏ ଦୂର ଦୂର ଥିଲେ, ସେ କ'ଣ ହେଇଯିବେ? ସେ ହାଇ କରିନେବେ। ଓକେ, ଏମାନେ ହ୍ୟାଣ୍ଡସେକ୍ କରିନେବେ, ସେ ହାଇ କରିନେବେ। ତ ବେରିୟମ୍ ସଲଫେଟ୍, ଇଏ ହେଇଗଲା କ'ଣ? Sodium chloride. Barium sulphate ଯେଉଁଟା, ଇଏ ହେଉଛି ଅବକ୍ଷେପ। ଏଇଠି ଇଏ ହେଉଛି କ'ଣ? ଅବକ୍ଷେପ, ଅବକ୍ଷେପ ବା ପ୍ରେସିପିଟେଟ୍। ତ ଆର ରଙ୍ଗ ବି ମଧ୍ୟ କ'ଣ ପଚାରୁଛି? ଧଳା। ଆର ରଙ୍ଗ କ'ଣ? ବୁଝିହେଲା? ଇଏ ଗୋଟେ ହ୍ୱାଇଟ୍ ପ୍ରେସିପିଟେଟ୍, ଧଳା ଅବକ୍ଷେପ। ଆଉ ଇଏ ତ ହେଇଗଲା ଲୁଣ, ଇଏ ହେଇଗଲା କ'ଣ? ତ ଦେଖ, ଏଇ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟୁଛି? ଅବକ୍ଷେପ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? ଅବକ୍ଷେପ। ସେଇଥିପାଇଁ ଦ୍ୱୈତ ରାସାୟନିକ ବିସ୍ଥାପନ ପ୍ରତିକ୍ରିୟାକୁ ତାକୁ କ'ଣ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା। ତାକୁ କ'ଣ କୁହାଯାଏ? ଅବକ୍ଷେପଣ। କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ। କ'ଣ? ରିପିଟ୍, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ ତାକୁ କ'ଣ କୁହାଯାଏ? ହଁ, ଅବକ୍ଷେପଣ ପ୍ରତିକ୍ରିୟା। ତାକୁ କ'ଣ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା। ବୁଝିପାରିଲ? ଇଏ ବି ଧଳା, ସେ ବି ଧଳା ହେଲା। ଅବକ୍ଷେପ ମାନେ କ'ଣ? ଜଳରେ ଦ୍ରବୀଭୂତ ନୁହେଁ, ବାସ୍। ତ ଦେଖ, ଏଇଠି ନେକ୍ସଟ ଦେଖିବା ଜାରଣ ବିଜାରଣ। କ'ଣ? ଫାର୍ଷ୍ଟ ଦେଖିବା ଜାରଣ ବିଜାରଣ, ତାପରେ ଜାରଣ ବିଜାରଣ ଏକାଥରକେ, ତାପରେ ଜାରଣ ବିଜାରଣ ଏକାଥରକେ। ଦେଖ, ଜାରଣ କ'ଣ? ତାକୁ ଜାରଣକୁ ଇଂଲିଶରେ ଅକ୍ସିଡେସନ୍ କୁହାଯାଏ। ଜାରଣକୁ କ'ଣ କୁହାଯାଏ? ଅକ୍ସିଡେସନ୍। ଅକ୍ସିଡେସନ୍ ଯେମିତି ତା ନାଁ ଦେଖ, ଅକ୍ସିଡେସନ୍, ଅକ୍ସି ମିନ୍ସ କ'ଣ? Oxygen. Oxy means oxygen. Okay, ଜାରଣ କହିଲେ କ'ଣ? ଅକ୍ସିଜେନ୍ ଲାଭ କରିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଲାଭ କରେ, କ'ଣ? ଅକ୍ସିଜେନ୍ ଲାଭ କରେ, କିମ୍ବା ଆଉ ଗୋଟେ କ'ଣ ପଚାରିବ? କିମ୍ବା ହାଇଡ୍ରୋଜେନ୍ ହରାଏ। କ'ଣ ହରାଏ? ହାଇଡ୍ରୋଜେନ୍ ହରାଏ, ତାକୁ ଆମେ କହିବା ଜାରଣ। ତାକୁ କ'ଣ କହିବା? Gain of oxygen and loss of hydrogen, ତାକୁ କହିବା ଆମେ ଜାରଣ ବା ଅକ୍ସିଡେସନ୍। ତାକୁ କ'ଣ କୁହାଯାଏ? ବୁଝିପାରିଲ? ଜାରିତ ହେଇଗଲା ମାନେ କ'ଣ? ଅକ୍ସିଜେନ୍ ଲାଭ କଲା। କ'ଣ ଲାଭ କଲା? ମନେକର ଗୋଟେ ଆଳୁ ରହିଲା, ସେ କିଛି ସମୟ ପରେ ଦେଖ ତାକୁ କାଟିକି ରଖିଗଲେ ଟିକେ କଳା ହେଇଯାଏ। କ'ଣ ହେଇଯାଏ? କଳା ହେଇଯାଏ। କ'ଣ ପାଇଁ ଏଗୁଡ଼ା? ଅକ୍ସିଜେନ୍ ଲାଭ କରେ। ସେ କ'ଣ ଲାଭ କରେ? ଅକ୍ସିଜେନ୍। ତ ସେଇଥିପାଇଁ ତାର ରଙ୍ଗ କଳା ହେଇଯାଏ। ତ ତାକୁ ଆମେ କ'ଣ କହୁ? ଜାରଣ। ତାକୁ କ'ଣ କହୁ? ଜାରଣ। ଓକେ, ତାପରେ ଆଉ ଗୋଟେ ଟର୍ମସ୍ ଅଛି ବିଜାରଣ। ଆଉ ଗୋଟେ କ'ଣ ଅଛି? ବିଜାରଣ। ତାକୁ ରିଡକ୍ସନ୍ କୁହାଯାଏ। ବିଜାରଣକୁ କ'ଣ କୁହାଯାଏ? ରିଡକ୍ସନ୍। ଏ ଇଂଲିଶ ଟର୍ମ ଗୁଡ଼ା ମନେ ରଖିଥାଅ, ଯିଏ ସାଇନ୍ସ ଷ୍ଟ୍ରିମ୍ ନେବ ବହୁତ କାମରେ ଆସିବ, ହେଲା? ନହେଲେ ବାଉଳି ହେଇଯିବ ତୁମେ ସବୁ ନୂଆ ନୂଆ ଭାରି ଭରକମ ୱାର୍ଡ଼ ଦେଖିକି ସାଇନ୍ସ ଷ୍ଟ୍ରିମ୍ରେ। ତ ବିଜାରଣ କ'ଣ? ତା ଓଲଟା। ଇଏ ଆଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ ଅଛି। କୋଉ ଭଳିଆ, କେଉଁ ସମ୍ପର୍କ ଅଛି? ବୁଝିହେଲା? ତ ବିଜାରଣ ଇଏ କ'ଣ କରେ? ଅକ୍ସିଜେନ୍ ହରାଏ। ଅକ୍ସିଜେନ୍ କ'ଣ କରେ? ହେଲା, ଏଇଠି ତ ଲାଭ କରୁଥିଲା, ଏଇଠି କ'ଣ କରୁଥିଲା? ଲାଭ କରୁଥିଲା। ଏଇଠି ଅକ୍ସିଜେନ୍ କ'ଣ ହରାଏ? ଅକ୍ସିଜେନ୍ ହରାଏ, କ'ଣ ଲାଭ କରେ? ହାଇଡ୍ରୋଜେନ୍ ଲାଭ କରେ। ଓକେ, ତ ଏଇ ଟାଇପ୍ର କିଛି। ଜାରଣ କହିଲେ ଅକ୍ସିଜେନ୍ ଲାଭ କରେ, ହାଇଡ୍ରୋଜେନ୍ ହରାଏ। ବିଜାରଣ କହିଲେ ଅକ୍ସିଜେନ୍ ହରାଏ, ହାଇଡ୍ରୋଜେନ୍ ଲାଭ କରେ। ହେଲା? ତ ରିଆକ୍ସନ୍ ମାଧ୍ୟମ ସେ ଦେଖିବା। ଦେଖ, ଯେମିତିକି ତାର ଏଇଠି ରିଆକ୍ସନ୍ ଅଛି, 2Cu plus O2, by heating it converted to 2Cu। ଇଏ କ'ଣ? 2CuO, ତାମାନେ କ୍ୟୁପ୍ରିକ୍ ଅକ୍ସାଇଡ୍। କୋ ଅକ୍ସାଇଡ୍? କ୍ୟୁପ୍ରିକ୍ ଅକ୍ସାଇଡ୍। ଦେଖ, ଏଇଠି କ'ଣ ହେଲା? ଏଇ ପ୍ରତିକ୍ରିୟାରେ କପର ଥିଲା, ଇଏ ଅକ୍ସିଜେନ୍ ଲାଭ କଲା। କପର ଥିଲା, ଇଏ କ'ଣ ଲାଭ କଲା? ଦେଖ, ଇଏ କପର ଅଛି, ଇଏ କ'ଣ କଲା? ଅକ୍ସିଜେନକୁ ଲାଭ କଲା। ବୁଝିଗଲା ତ? ଲାଭ କରିକି କ'ଣ ହେଇଗଲା? କ୍ୟୁପ୍ରିକ୍ ଅକ୍ସାଇଡ୍। କ'ଣ ହେଲା? ଆଚ୍ଛା, ତମେ କହିବ, ସାର୍, ସେଠି ତ ହାଇଡ୍ରୋଜେନ୍ ଦେଇନି। ସେ ଦେଖ କହିଛି କିମ୍ବା। କ'ଣ କହିଛି? କିମ୍ବା। ଥାଇପାରେ, ନଥାଇପାରେ। ବଟ୍ ତମ ବୁକ୍ ଅନୁଯାୟୀ ଏତେ ଡିପଲି ଆନାଲିସିସ୍ କରିନି। ଜଷ୍ଟ ତମେ ଅକ୍ସିଜେନକୁ ଫଲୋ କର। କାହାକୁ ଫଲୋ କର? Let's follow oxygen. କାହାକୁ? ଅକ୍ସିଜେନ୍। ତ କପର ଇଏ ଅକ୍ସିଜେନ୍ ଲାଭ କଲା, ତାପରେ କ'ଣ ହେଇଗଲା? କ୍ୟୁପ୍ରିକ୍ ଅକ୍ସାଇଡ୍। କୋ ଅକ୍ସାଇଡ୍? କ୍ୟୁପ୍ରିକ୍ ଅକ୍ସାଇଡ୍। କୋଶ୍ଚିନ୍ ତମ ବହିରେ ଗୋଟେ ଦେଇଛି। ଗୋଟେ ମୌଳିକ ଏକ୍ସ, ଗୋଟେ ମୌଳିକ ଏକ୍ସ, ତାକୁ ଗରମ କଲେ ହେଲା, ବା ମୌଳିକର ରଙ୍ଗ ବି ଦେଇଛି ବାଦାମୀ। ମୌଳିକର ରଙ୍ଗ କ'ଣ ଦେଇଛି? ବାଦାମୀ। ତାକୁ ଗରମ କଲେ ସେ ଅକ୍ସାଇଡ଼ରେ ପରିଣତ ହେଉଛି। କ'ଣ ହେଉଛି? ଅକ୍ସାଇଡ଼, ଯେଉଁଟାକି କଳା ରଙ୍ଗର। କେଉଁ ରଙ୍ଗର? କଳା ରଙ୍ଗ। ବୁଝିହେଲା ତ? ସେଇ ମୌଳିକଟି କିଏ? କପର। କିଏ? ତାମ୍ବା, କପର। ବୁଝିପାରିଲ ତ? ଇଏ ସେ କିଏ? ଇଏ କौन? କପର। କିଏ? मैं हूँ ଡନ୍। ତାମାନେ ଇଏ କପର। ତାମାନେ ଇଏ କିଏ? କପର। ବୁଝିହେଲା? ଇଏ କେଉଁ ରଙ୍ଗ ଥିଲା? ବାଦାମୀ। କ'ଣ? ବାଦାମୀ। ଓକେ, ଇଏ କେଉଁଠି କନଭର୍ଟ ହେଲା? କଳା ରଙ୍ଗକୁ। କେଉଁ ରଙ୍ଗ? ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଇ ମାଧ୍ୟମ ଏ ଆର। ଦେଖ, କପର ଅକ୍ସାଇଡ୍ ଯିଏ ଅଛି, ଦେଖ, ଇଏ ଅକ୍ସିଜେନ୍ ଅଲରେଡ଼ି ଲାଭ କରିକି ଅଛି। ଏ ଅକ୍ସିଜେନ୍ ଅଲରେଡ଼ି ଲାଭ କରିକି ଅଛି। ତାପରେ ଇଏ କ'ଣ? ଅକ୍ସିଜେନ୍ ଯିଏ ସିଏ ହରେଇ ଦେଲା। ତାମାନେ ଅକ୍ସିଜେନ୍କୁ କ'ଣ କଲା? Bye bye, tata, good bye, ଖତମ, ଗୟା। ବୁଝିପାରିଲ ତ? ଇଏ ହେଉଛି କ'ଣ? ବିଜାରଣ। ଇଏ କ'ଣ? ବୁଝିପାରିଲ? ଇଏ କ'ଣ? ବିଜାରଣ। ସିଏ ଜାରଣ। ଓକେ, ଜାରଣ ମାନେ କ'ଣ? ଜାରଣ ମାନେ ଅକ୍ସିଜେନ୍ ଲାଭ କରିବା। ଅକ୍ସିଜେନ୍ କ'ଣ କରିବା? ଲାଭ କରିବା। ଓକେ, ଅକ୍ସିଜେନ୍ ଲାଭ କରିବାକୁ କ'ଣ କୁହାଯାଏ? ଜାରଣ। ଅକ୍ସିଜେନ୍କୁ ହରେଇଦେବା, ଅକ୍ସିଜେନ୍କୁ ହରେଇଦେବା, ଇଏ କ'ଣ? Tata, bye bye, good bye, ଖତମ, ଗୟା। ଇଏ ସବୁ କ'ଣ? ବିଜାରଣ। ବୁଝିହେଲା? ହାଇଡ୍ରୋଜେନକୁ ମାର ଗୁଲି, ଅକ୍ସିଜେନକୁ ଦେଖ। କାହାକୁ ଦେଖ? ଅକ୍ସିଜେନ୍। ବୁଝିହେଲା ତ? ତାପରେ ଦେଖ, ନେକ୍ସଟ ଦେଖିବା ଜାରଣ ବିଜାରଣ ଏକାଥରକେ। ଜାରଣ ବିଜାରଣ, ତାକୁ କୁହାଯାଏ ଅକ୍ସିଡେସନ୍ ରିଡକ୍ସନ୍ ବା ରିଡକ୍ସ ରିଆକ୍ସନ୍। ତାକୁ କ'ଣ କୁହାଯାଏ? ରିଡକ୍ସ ରିଆକ୍ସନ୍। ବୁଝିହେଲା ତ? ରିଡକ୍ସ ତ କ'ଣ କୁହା, କ'ଣ ତାର ଡେଫିନେସନ୍ ଶୁଣ ଆଗ। କୌଣସି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବ। ଗୋଟିଏ କ'ଣ ହେଉଥିବ? ଜାରିତ। ଅନ୍ୟଟି ବିଜାରିତ। ଅନ୍ୟଟି କ'ଣ ହେଉଥିବ? ତାହେଲେ ଗୋଟିଏ ଜାରିତ ଆଉ ଗୋଟେ ବିଜାରିତ ହେଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା। ତାକୁ କୁହାଯାଏ ରିଡକ୍ସ ରିଆକ୍ସନ୍। ତାକୁ କ'ଣ କୁହାଯାଏ? ରିଡକ୍ସ ରିଆକ୍ସନ୍। ତ ଇକ୍ୱେସନ୍ ମାଧ୍ୟମରେ ଦେଖ, ଏକ୍ସ ଏଇ ଇକ୍ୱେସନ୍କୁ ଆମେ ଅଲରେଡ଼ି ଦେଖିଥିଲେ। ଦେଖ, କପର ଅକ୍ସାଇଡ୍ କପରକୁ ଚେଞ୍ଜ ହେଲା। କେଉଁଠିକି ଚେଞ୍ଜ ହେଲା? କପରକୁ। ତାମାନେ ଅକ୍ସିଜେନ୍ ସିଏ ହରେଇଲା ନା ଲାଭ କଲା? ଏତିକି ମୋତେ କହିଦିଅ ବାସ୍, ମୁଁ ଆଉ କିଛି ଜାଣି। ହରେଇଲା। ଯିଏ ହରାଏ ତାକୁ କ'ଣ କୁହାଯାଏ? ବିଜାରଣ। କ'ଣ କୁହାଯାଏ ତାକୁ? ବିଜାରିତ ହେଲା ବୋଲି କହିବା। କ'ଣ କହିବା? କିଏ ବିଜାରିତ ହେଲା? Copper oxide. Sir, copper oxide ବିଜାରିତ ହେଲା। କିଏ ବିଜାରିତ ହେଲା? କପର। ଏଇ ପ୍ରୋସେସକୁ କ'ଣ କୁହାଯାଏ? ବିଜାରଣ। ପ୍ରୋସେସକୁ କ'ଣ କୁହାଯାଏ? ବିଜାରଣ। ତାପରେ ଦେଖ, ହାଇଡ୍ରୋଜେନ୍ ଛୁପା ରୁସ୍ତମ କମିନା, ଇଏ କ'ଣ କଲା? ଅକ୍ସିଜେନକୁ ଲାଭ କଲା। ଅକ୍ସିଜେନକୁ କ'ଣ କଲା? ଲାଭ କଲା। ତାମାନେ ଇଏ କ'ଣ ହେଇଯିବ? ଆବେ ଯିଏ ଅକ୍ସିଜେନ୍ ଲାଭ, ତମକୁ କହିଲି ଏବେ ବା, ଏବେ ଅକ୍ସିଜେନ୍ ଲାଭ କଲି। ଅକ୍ସିଜେନ୍ କ'ଣ କଲି? ଆଜ ଅକ୍ସିଜେନ୍ ଲାଭ କଲି। ତାମାନେ ଇଏ କ'ଣ? ଜାରିତ। ଏଇ ପ୍ରୋସେସକୁ କ'ଣ କୁହାଯାଏ? ଜାରଣ। ପ୍ରୋସେସକୁ କ'ଣ କୁହାଯାଏ? ଜାରଣ। ଇଏ ବିଜାରିତ, ଇଏ ହେଲା ଜାରିତ। ଓକେ, ତ ଆର ଗୋଟେ ଆଉ ଗୋଟେ କନସେପ୍ଟ ଶୁଣ। ଜାରକ ଆଉ ବିଜାରକ ପଚାରୁଛି। କ'ଣ ପଚାରୁଛି? ଜାରକ, ବିଜାରକ। ତ ହାଲାକି ତମ ବହିରେ ଦେଇନି, ତଥାପି ଜାରକ ବିଜାରକ ପକେଇ ଦେଉଛି CBSE ବୋର୍ଡ଼କୁ ଫଲୋ କରିକି। ବୁଝିହେଲା? ଜାରକ ଆଉ ବିଜାରକ। ତ ତମକୁ ଗୋଟେ ୱାର୍ଡ଼ ପ୍ଲେ କହୁଛି, ଶୁଣ। ଜାରିତ, ବିଜାରକ, ବିଜାରିତ, ଜାରିତ, ବିଜାରିତ। ତିନିଥର କୁହ। ଓକେ, ତ ଦେଖ କ'ଣ କହିଲି? ଜାରିତ, ଜାରିତ, ବିଜାରକ, ବିଜାରକ, ବିଜାରିତ, ବିଜାରିତ, ଜାରକ। ଯଦି ତାର ଇଂଲିଶ ଟର୍ମ ଦେଖିବା, ଇଏ ହେଉଛି ବିଜାରକ ଯେଉଁଟା, ସେ ହେଉଛି ରିଡ୍ୟୁସିଂ ଏଜେଣ୍ଟ। କୋ ଏଜେଣ୍ଟ? ରିଡ୍ୟୁସିଂ ଏଜେଣ୍ଟ।
ହେଲା। ଜାରକ ଯିଏ, ସିଏ ଅକ୍ସିଡାଇଜିଂ ଏଜେଣ୍ଟ। କ'ଣ? ଅକ୍ସିଡାଇଜିଂ ଏଜେଣ୍ଟ। ସିଏ ହେଉଛି ଆରୋ। ଆରୋ ମାନେ ଆରୋ ୱାଟର ପ୍ୟୁରିଫାୟର ନୁହଁ, ୱାଟର ପ୍ୟୁରିଫାୟର ନୁହଁ, ରିଡ୍ୟୁସିଂ ଏଜେଣ୍ଟ। ଆରୋ ସରି, ଆରେ କ'ଣ ହବ? ଆରେ ରିଡ୍ୟୁସିଂ ଏଜେଣ୍ଟ। କୋ ଏଜେଣ୍ଟ? Reducing agent. ତ ଦେଖ, ଯିଏ ବିଜାରିତ ହେଲା, ଯିଏ ବିଜାରିତ ହେଲା ତାକୁ ଆମେ କ'ଣ କହିବା? ଜାରକ। ଆଚ୍ଛା, ଏଇ ଇକ୍ୱେସନରେ କହିଲେ ଜାରକ କିଏ? मैं हूँ कौन? Copper oxide. ଆବେ ଇଏ ପୁରା ଟୋଟାଲ କହିବୁ। କପର ଅକ୍ସାଇଡ୍ କିଏ? କପର ଅକ୍ସାଇଡ୍। ବିଜାରିତ କିଏ? କପର ଅକ୍ସାଇଡ୍। ଜାରକ କିଏ? କପର ଅକ୍ସାଇଡ୍। ବୁଝିଗଲା? ତାପରେ ଜାରିତ କିଏ? Hydrogen gas. ଜାରିତ କିଏ? Hydrogen gas. ବିଜାରକ କିଏ? କ୍ଲିୟର? ତାପରେ ଏଇ ଇକ୍ୱେସନ୍ ଦେଖ, ଜିଙ୍କ ଅକ୍ସାଇଡ୍ ଅଛି, ଇଏ କନଭର୍ଟ ହେଇଗଲା ଜିଙ୍କ। କୋଉଠି କନଭର୍ଟ ହେଇଗଲା? ଜିଙ୍କ। ତାମାନେ ଇଏ କ'ଣ ହେଲା କୁହ? ଜାରିତ ବିଜାରିତ କ'ଣ ହେଲା? ଭେରି ଗୁଡ୍, ବିଜାରିତ। ଇଏ କ'ଣ ହେଇଗଲା? ବିଜାରିତ। କଲର୍ ଚେଞ୍ଜ କରିଦେଉଛି। ଓକେ, ତ ଇଏ ବିଜାରିତ। ଯିଏ ବିଜାରିତ ହୁଏ ତାକୁ କ'ଣ କହନ୍ତି? ଜାରକ। ତାକୁ କ'ଣ କହନ୍ତି? ଜାରକ। ତାପରେ ଦେଖ, ଇଏ କାର୍ବନ ଅଛି, କାର୍ବନ ଅକ୍ସିଜେନ ଲାଭ କଲା, ତ ତାକୁ ଆମେ କ'ଣ କହିବା? ଜାରିତ। କ'ଣ ହେଲା? ଆମେ କହିବା ଜାରିତ ହେଲା ବୋଲି କହିବା। କ'ଣ କହିବା? ଜାରିତ ହେଲା ବୋଲି କହିବା। ଓକେ, ଜାରିତ ମାନେ ବିଜାରକ। ଜାରିତ ମାନେ କ'ଣ? କ'ଣ ଦେଖାଯାଉନି? କୋଉଟା ନେବା? ଏଇଟା, ଏଇଟା।
କମଳାଟା କେବେ ଲେଖାନି?
କମଳାଟା ଭଲ ଲାଗୁଛି କି? କାହିଁ କମଳା ଭାଇ? ଏଇଟା ହଉ। ତାପରେ ଦେଖ, ତ ଇଏ ବିଜାରିତ ଜାରକ ହେଇଗଲା, ତାପରେ ସେ ଜାରିତ ବିଜାରକ। ତାପରେ ଏଇ ରିଆକ୍ସନ୍ ଦେଖ, ମାଙ୍ଗାନିଜ ଡାଇଅକ୍ସାଇଡ୍। ୟା ନା କ'ଣ? ମାଙ୍ଗାନିଜ ଡାଇଅକ୍ସାଇଡ୍। ତା ନା କ'ଣ? Manganese dioxide. When manganese dioxide reacts with hydrochloric acid, it forms manganese chloride and water and chlorine gas, and chlorine gas. ତ ଦେଖ, ତ ମାଙ୍ଗାନିଜ ଡାଇଅକ୍ସାଇଡ୍ ଇଏ କ'ଣ ହେଇଗଲା? ମାଙ୍ଗାନିଜ କ୍ଲୋରାଇଡ୍। ତାମାନେ ଅକ୍ସିଜେନ ହରେଇଲା ନା ଲାଭ କଲା? ହରେଇଲା। ହାରେ ହାରେ ହାରେ, ହରେଇଲା ମାନେ କ'ଣ? ବିଜାରିତ। କ'ଣ? ବିଜାରିତ। ଯିଏ ବିଜାରିତ ତାକୁ ଆମେ କ'ଣ କହୁ? ଜାରକ। ତାକୁ କ'ଣ କହୁ? ଜାରକ। ଓକେ, ତାପରେ ଦେଖ, ଇଏ ହାଇଡ୍ରୋଜେନ, ଇଏ ହେଉଛି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍। କୋ ଏସିଡ୍? Hydrochloric acid. ଇଏ ଅକ୍ସିଜେନ ଲାଭ କଲା। ଇଏ କ'ଣ କଲା? ଅକ୍ସିଜେନ ଲାଭ କଲା। ଯିଏ ଅକ୍ସିଜେନ ଲାଭ କରେ ତାକୁ କ'ଣ କହିବା ଆମେ? ଜାରିତ। ଯିଏ ଜାରିତ ତାକୁ କ'ଣ କୁହାଯାଏ? ବିଜାରକ। ତାକୁ କ'ଣ କହୁ? ବିଜାରକ। ବାସ୍, ଏତିକିରେ କନସେପ୍ଟ ଖତମ ହେଲା। Next slide. ତାପରେ ଦେଖ, ଗୋଟେ ଇଏ କ୍ୱେଶ୍ଚିନ୍ 3 ମାର୍କର। କେତେ ମାର୍କ? କେତେ ମାର୍କର? 3 ମାର୍କର। ଓକେ, କାରଣ ସହ ସଢ଼ା ଅବସ୍ଥା କାହାକୁ କୁହାଯାଏ ବୁଝାଅ। ସଢ଼ା ଅବସ୍ଥା କୋଉ ଅବସ୍ଥା? ସଢ଼ା ଅବସ୍ଥା। ରାନସିଡିଟି, ତାକୁ କ'ଣ କୁହାଯାଏ? ରାନସିଡିଟି। କୋଉଠି? ରାନସିଡିଟି ବା ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କହିଲେ ଆମେ ନର୍ମାଲି ଦେଖିବା, ଯଦି ଆମେ ଗୋଟେ ଫଳକୁ ରଖିବା, କାହାକୁ ରଖିବା? ଫଳ। କିଛି ଦିନ ରଖିଲେ ସେ କ'ଣ ହେଇଯିବ? ସଢ଼ିଯିବ ନା, ପୁରା ସଢ଼ିଯିବ। ଓକେ, ତ ତାକୁ ଆମେ କହୁ କ'ଣ? ସଢ଼ା ଅବସ୍ଥା। ନର୍ମାଲ ଭାଷାରେ, କେଉଁ ଭାଷାରେ? ନର୍ମାଲ। କିନ୍ତୁ ତମ ବହି ଯଦି ଆମେ ବୁକିସ୍ ଲାଙ୍ଗୁଏଜ କରିବା, କେଉଁ ଲାଙ୍ଗୁଏଜ? ବୁକିସ୍ ଲାଙ୍ଗୁଏଜ ହେଲା। ବୁକ୍ରେ ଯେଉଁ ଲାଙ୍ଗୁଏଜକୁ ତାକୁ କ'ଣ କୁହାଯାଏ? ବୁକିସ୍ ଲାଙ୍ଗୁଏଜ। ବହୁ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ, ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। କ'ଣ ହେଇଥାଏ? ଜାରିତ। ଜାରିତ ମାନେ କ'ଣ? ଅକ୍ସିଜେନ ଲାଭ କରେ। କ'ଣ ଲାଭ କରେ? ଅକ୍ସିଜେନ ଲାଭ କରେ। ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଯାଏ। ତାର ରଙ୍ଗ ଢଙ୍ଗ କ'ଣ ହେଇଯାଏ? ବଦଳିଯାଏ। ବୁଝିହେଲା? ତହିଁରୁ ରହଣିଆ ଗନ୍ଧ, ରହିଲା ରହିଲା ଭଳିଆ କ'ଣ? ରହିଲା ରହିଲା ଭଳିଆ ଗନ୍ଧ, ରହଣିଆ ଗନ୍ଧ। କେଉଁ ଗନ୍ଧ ଲାଗେ? ଯେମିତି ସତେ କି ହେଲା କୁମ୍ଭକର୍ଣ୍ଣ ବା ରାମାୟଣ ଯୁଗରୁ ଅଛି ଯେମିତିଆ, ବୁଝିପାରିଲ? କୁମ୍ଭକର୍ଣ୍ଣ ଖାଇକି ରଖିଦେଇ ଯେମିତି ହେଲା, ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କୁହନ୍ତି। ତ ଏହା ପଦାର୍ଥର ସଢ଼ା ଅବସ୍ଥା। ଏଟାକୁ କ'ଣ କହିବା ଆମେ? ସଢ଼ା ଅବସ୍ଥା। ବୁଝିପାରିଲ? ତ ଏହା ହେଉଛି ପଦାର୍ଥର କ'ଣ? ସଢ଼ା ଅବସ୍ଥା। କେଉଁ ଅବସ୍ଥା? ସଢ଼ା ଅବସ୍ଥା। ତାକୁ ରାନସିଡିଟି କୁହାଯାଏ। ତାକୁ କ'ଣ କୁହାଯାଏ?
କେଉଁଠି ଟି? ରାନ୍ସିଡିଟି। ଏହାକୁ ପ୍ରତିରୋଧ କରିବାର ପଦ୍ଧତି ଦେଖ, କ'ଣ କ'ଣ ପଦ୍ଧତି ଅଛି ବା ୱେ ଟୁ ପ୍ରିଜର୍ଭ ଇଟ୍। ଖାଦ୍ୟ ସାମଗ୍ରୀରେ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରେ। ଖାଦ୍ୟ ସାମଗ୍ରୀରେ କ'ଣ? ପ୍ରତିଜାରକ। ପ୍ରତିଜାରକ ମାନେ ଆଣ୍ଟିଅକ୍ସିଡାଣ୍ଟ। କ'ଣ? ଆଣ୍ଟିଅକ୍ସିଡାଣ୍ଟ। କ୍ୱେଶ୍ଚିନ୍ ପଚାରିବ, କାହାକୁ ପ୍ରତିଜାରକ କୁହାଯାଏ? କାହାକୁ ପ୍ରତିଜାରକ କୁହାଯାଏ? ଯିଏ ଜାରଣକୁ ପ୍ରତିହତ କରେ ତାକୁ କୁହାଯାଏ ପ୍ରତିଜାରକ। ଜାରଣକୁ ପ୍ରତିହତ ଯିଏ କରେ ତାକୁ କ'ଣ କହିବା ଆମେ? ବୁଝିହେଲା? ପ୍ରତିଜାରକ। ତାକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ। ଯେମିତିକି ଆଚାର। କାହାକୁ? ଆଚାର। ଆଚାରକୁ ବହୁତ ଦିନ ରଖିବା ପାଇଁ ଆମେ କ'ଣ କରୁ? ସେଇଥିରେ ଭିନେଗାର ଆଡ଼୍ କରୁ। କ'ଣ ଆଡ଼୍ କରୁ? ଭିନେଗାର। ଜାଣିଛ ତ? ସିରକା ବା ତାକୁ ଏସିଟିକ୍ ଏସିଡ୍ କୁହାଯାଏ। CH3COOH ତାର ସିମ୍ବଲ। ବୁଝିହେଲା? ଭିନେଗାର। ତାପରେ ନେକ୍ସଟ ଦେଇଛି, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ସଂରକ୍ଷଣ ସହଜ ହୁଏ। ବାୟୁରୋଧୀ, ଏୟାର ଟାଇଟ୍ କ'ଣ ଥିବ? ଗୋଟେ ଭେସେଲ୍ ବା ପାତ୍ର ଯେଉଁଟା ଏୟାର ଟାଇଟ୍ ଥିବ, ତାକୁ ଯଦି ସେଇ ଭିତରେ ରଖିବା, ହେଲା, ଯେମିତିକି ତୁମର ରିଫାଇନ୍ ଅଏଲ୍ ଆସୁଛି, ସେ ପୁରା ଏୟାର ଟାଇଟ୍ ଆସୁଛି କି ନାହିଁ କହିଲ? ଏୟାର ଟାଇଟ୍ ଆସୁଛି। ତ ଏଇଭଳି ଭାବେ ଆମେ କ'ଣ କରିବା? ଜାରଣକୁ ପ୍ରତିହତ କରିବା। ଆଉ ଗୋଟେ ବି ତାର ୱେ ଅଛି, ରେଫ୍ରିଜିରେଟର। ଜାଣିଛ? ଫ୍ରିଜ୍। କ'ଣ? ଫ୍ରିଜ୍। ଫ୍ରିଜ୍ରେ ରଖିଲେ କ'ଣ ଜାରଣକୁ ପ୍ରତିହତ କରିବ, ହଁ ନା? ଗୋଟେ ତ ଲୋକ ମାସ ମାସ ଧରିକି ଖାଉଛନ୍ତି ଚିକେନ୍ ମଟନ୍ ଫ୍ରିଜ୍ରେ। ଓକେ, ତାପରେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ। କେଉଁ ଖୋଳ? ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ଭରି କରିଥାନ୍ତି। ଓକେ, ୟାର ଆମର ଗୋଟେ ମିନିଂ ବା ସର୍ଟସ୍ ଭିଡ଼ିଓ କରାହେଇଛି, ଯେଉଁମାନେ ଇଚ୍ଛୁକ ଦେଖିଦେବ ଆଉ ତାର ମଜା ନେଇପାରିବ, ଫାଇଦା 100% ମଜା। ଓକେ, ତ ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ଭରି କରାଯାଏ? Nitrogen gas. Nitrogen ଗ୍ୟାସ୍କୁ ଆମେ କ'ଣ କହିବା? ପ୍ରତିଜାରକ। ଆକୁ କ'ଣ କହିବା? ଯିଏ ଜାରଣକୁ ପ୍ରତିହତ କରେ ତାକୁ କ'ଣ କହିବା ଆମେ? ପ୍ରତିଜାରକ ବା ତାକୁ ଆଣ୍ଟିଅକ୍ସିଡାଣ୍ଟ। ତାକୁ କ'ଣ କୁହାଯାଏ? ଅଙ୍କଲ ନୁହଁ, କ'ଣ ସେଇଟା? ଆଣ୍ଟି ଅକ୍ସିଡାଣ୍ଟ। ବୁଝିହେଲା? Because anti police ବୋଲା ଲାଗି, that's Y anti oxidant କୁହାଯାଏ। ତାକୁ କ'ଣ କୁହାଯାଏ? Anti oxidant. Okay, next ଦେଖ, ତିନୋଟି ଉଦାହରଣ। ଇଏ ବି 3 ମାର୍କର ସୱାଲ। କେତେ ମାର୍କର? ତିନୋଟି ଉଦାହରଣ ଦେଇ ସଂକ୍ଷାରଣ କାହାକୁ କୁହନ୍ତି ବୁଝା। ଏହାର ପ୍ରତିରୋଧ କରିବା ପାଇଁ ବ୍ୟବହୃତ ହେଉଥିବା ଗୋଟିଏ ପଦ୍ଧତି ଲେଖ। ବୁଝିହେଲା? ତ ତିନିଟି ଉଦାହରଣ ଦେଇକି ଆମେ ସଂକ୍ଷାରଣକୁ ଆମେ କ'ଣ କହିବା? କୋରୋଜନ। ଇଂଲିଶରେ କ'ଣ କହିବା? କୋରୋଜନ। ତ ତାକୁ ଆଉ ଗୋଟେ ଅଛି କ୍ରମକ୍ଷୟ। କ'ଣ? କ୍ରମକ୍ଷୟ। ଦେଖ, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ। ଜଳୀୟ ବାଷ୍ପ ମାନେ କ'ଣ? ଜଳ ଯେଉଁଟା ଗ୍ରେଟର ଦ୍ୟାନ୍ 100 ଡିଗ୍ରୀ ସେଲସିୟସ୍। କେତେ? ଗ୍ରେଟର ଦ୍ୟାନ୍ 100 ଡିଗ୍ରୀ ସେଲସିୟସ୍ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିରେ ଧୀରେ ଧୀରେ କ୍ଷୟ ଘଟେ। କ'ଣ ଘଟେ? କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂକ୍ଷାରଣ ବା କରୋଜନ। ଯେମିତିକି ଆମେ ଗୋଟେ ବାହାରେ ଆର୍ଦ୍ର ବାୟୁରେ ଯଦି ଗୋଟେ ଲୁହା କଣ୍ଟା, କାହାକୁ? ଲୁହା କଣ୍ଟାକୁ ପକାଇଦେବା, ଓକେ, ତ ତା ଦେହରେ ଆକ୍ଚୁଆଲି କ'ଣ ହେଇଯିବ? ବାଦାମୀ ରଙ୍ଗର ଗୋଟେ ଲେପ ବା ଆସ୍ତରଣ ଆସିଯିବ। ବାଦାମୀ ରଙ୍ଗର ଲେପ ବା ଆସ୍ତରଣ ଆସିଯିବ। ଓକେ, ସେଇ ଆସ୍ତରଣ ହେଉଛି କ'ଣ? ଫେରିକ୍ ଅକ୍ସାଇଡ୍। ସେ ଆସ୍ତରଣ କ'ଣ? ଫେରିକ୍ ଅକ୍ସାଇଡ୍ ବା ଆଇରନ୍ ଅକ୍ସାଇଡ୍। ଓକେ, ଯାହାର ରଙ୍ଗ ବାଦାମୀ, ଯାହାର ରଙ୍ଗ ବାଦାମୀ ହେଲା, ତ ତାକୁ ଆମେ କ'ଣ କହିବା? ଇଏ ସଂକ୍ଷାରଣ ହେଲା ବୋଲି କହିବା। କ'ଣ କହିବା? ବୁଝିପାରିଲ? ଇଏ ଗୋଟେ ଏକ୍ଜାମ୍ପଲ୍। ଲୁହା ଆର୍ଦ୍ର ବାୟୁରେ ବହୁତ ସମୟ ରହିଗଲେ ଏକ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ। ଏହାକୁ କଳଙ୍କି କୁହାଯାଏ। ଏହାକୁ କ'ଣ କୁହାଯାଏ? ଏହାଦ୍ୱାରା ଲୌହ ତାର ଦୀପ୍ତି ହରାଇବା ସହ କ୍ଷୟ ମଧ୍ୟ ହୋଇଥାଏ। ଓକେ, ତାର ରଙ୍ଗ ଆଉ ରଙ୍ଗ ହୋଇନଥାଏ। କ'ଣ ହେଇଥାଏ? କ୍ଷୟ ହେଇଯାଏ। କ'ଣ ହେଇଯାଏ? କ୍ଷୟ। ସେଇଭଳି ଆଉ ଗୋଟେ ଦେଖ, ରୂପା ଉପକରଣ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। କ'ଣ ହେଇଯାଏ? କଳା। ରୂପା ରହିଲେ ଦେଖିଥିବ ନା, ମୋର ରୂପାଟା କଳା ପଡ଼ିଗଲାଣି, ଆଣିଦଉନୁ କିଏ ନୂଆ। ଓକେ, ତ ରୂପା ଉପକରଣ କିଛି ସମୟ ପରେ ରହିଲେ କଳା ପଡ଼ିଯାଏ। ବାୟୁରେ ଥିବା ସଲଫର ରୂପା ସହ କିଏ ଆକ୍ଚୁଆଲି ତାର କାରଣ ହେଉଛି ସଲଫର। କିଏ? ସଲଫର। ସଲଫର ରୂପା ସହ ପ୍ରତିକ୍ରିୟା କରି ସିଲଭର ସଲଫାଇଡ୍। କ'ଣ? ସିଲଭର ସଲଫାଇଡ୍ର ଏକ ଆବରଣ ସୃଷ୍ଟି କରେ। ଇଏ ଗୋଟେ ଥିଲା। ତାପରେ କପର ବାୟୁରେ ଥିବା ଆର୍ଦ୍ର, କିଏ? କପର, I mean ତମ୍ବା, ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ କାଶ ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଏହାର ଉଜ୍ଜଳତା ହରାଏ। ଯେଉଁ ଚକଚକ କରେ ନା, ତ ତାର ଉଜ୍ଜଳତା ହରାଇଯାଏ ଏବଂ ଏକ ସବୁଜ ଆବରଣ ଲାଭ କରେ। ଏହି ସବୁଜ ପଦାର୍ଥଟି କପର କାର୍ବୋନେଟ୍। ସବୁଜ ପଦାର୍ଥଟି କ'ଣ? କପର କାର୍ବୋନେଟ୍। ଏହା ମଧ୍ୟ ସଂକ୍ଷାରଣର ଉଦାହରଣ। ଇଏ ମଧ୍ୟ କାହାର? ସଂକ୍ଷାରଣର ଉଦାହରଣ। ଏତେ ଭାରି ଭରକମ ୱାର୍ଡ଼ ବୁଝି ହେଉଛି? ବୁଝି ହେଉଛି ନା? ତ ଦେଖ, ଯେତେବେଳେ ଲୁହା, କିଏ? ଲୁହା, ଲୁହାକୁ ଆମେ ଯଦି ଆର୍ଦ୍ର ବାୟୁରେ, କାହା ଦ୍ୱାରା, କେଉଁ ବାୟୁ? ଆର୍ଦ୍ର ବାୟୁ, ତାମାନେ H2O। ଆର୍ଦ୍ର ବାୟୁ ମାନେ କ'ଣ? ପୁଣି ଇଏ ଗ୍ରେଟର ଦ୍ୟାନ୍ 100 ଡିଗ୍ରୀ ସେଲସିୟସ୍। କେତେ? Greater than 100 degree Celsius. Okay, ଇଏ ଫେରିକ୍ ଅକ୍ସାଇଡ୍ ସୃଷ୍ଟି କରେ। Ferric oxide plus hydrogen gas. କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଦେଖ, ଇଏ ହେଉଛି ଲୁହା। ଇଏ କ'ଣ? ଲୁହା। ଇଏ ହେଉଛି ଆର୍ଦ୍ର ବାୟୁ। ଇଏ କ'ଣ? ଆର୍ଦ୍ର ବାୟୁ। ତା ସଂସ୍ପର୍ଶରେ ଆସିଲେ ଇଏ କ'ଣ କରେ? କଳଙ୍କି। କ'ଣ? କଳଙ୍କି। କ୍ୱେଶ୍ଚିନ୍ ପଚାରିବ, ଦାୟୀ କିଏ? କିଏ ହେବ ତାର ଉତ୍ତର ଦାୟୀ କିଏ? ଫେରିକ୍ ଅକ୍ସାଇଡ୍। କୋ ଅକ୍ସାଇଡ୍? ଫେରିକ୍ ଅକ୍ସାଇଡ୍ ବା ଆଇରନ୍ ଅକ୍ସାଇଡ୍। ଫେରିକ୍ ଅକ୍ସାଇଡ୍ ବା ଆଇରନ୍ ଅକ୍ସାଇଡ୍। ଇଏ ହେଉଛି କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍। ଆର କିଛି ଦାୟୀ ଫାଇ ନୁହଁ, କେବଳ କଳଙ୍କି, ଫେରିକ୍ ଅକ୍ସାଇଡ୍। କିଏ? ଲୁହାରେ କ୍ୱେଶ୍ଚିନ୍ ପଚାରିବ କେମିତିଆ? ଲୁହାରେ ପଡ଼ୁଥିବା ବାଦାମୀ ଆସ୍ତରଣ ଦାୟୀ କିଏ? ଫେରିକ୍ ଅକ୍ସାଇଡ୍, ଆଇରନ୍ ଅକ୍ସାଇଡ୍, ଆଉ କ'ଣ କହିପାରିବା? Fe3O4। ଆଉ କ'ଣ କହିବା? Fe3O4। ତାପରେ ଦେଖ ରୂପା। ରୂପାରେ ପଡ଼ୁଥିବା କଳା ଆସ୍ତରଣ। କୋ ଆସ୍ତରଣ? କଳା ଆସ୍ତରଣ। ଓକେ, ତା ପାଇଁ ଦାୟୀ କିଏ? I mean ରୂପା ଯିଏ, ସେ ସଲଫର ସହ ପ୍ରତିକ୍ରିୟା କରେ। କାହା ସହ? ସଲଫର। ତ ତାର ଦାୟୀ ହେଉଛି କିଏ? Ag2S। Ag, ବୁଝିପାରିଲ? ଇଏ ହେଉଛି ତାର କ'ଣ ଦାୟୀ। ସିଲଭର ସଲଫାଇଡ୍। ଆକୁ କ'ଣ ପଢ଼ାଯାଏ? ସିଲଭର ସଲଫାଇଡ୍। ସିଲଭର, ବୁଝିପାରିଲ? ସିଲଭର ସଲଫାଇଡ୍। କ'ଣ ଏଇଟା? Silver sulphide. ତାପରେ ଦେଖ ଆଉ ଗୋଟେ କ'ଣ? ତମ୍ବା। ତମ୍ବା କାହା ସହ ପ୍ରତିକ୍ରିୟା କରେ ମୋତେ ଆଗ କୁହ। ଆର୍ଦ୍ର ଅଙ୍ଗାରକାମ୍ଳ। ଆର୍ଦ୍ର ଅଙ୍ଗାରକାମ୍ଳ। ଆର୍ଦ୍ର ମାନେ ଓଦା। ଓକେ, ଆର୍ଦ୍ର ଅଙ୍ଗାରକାମ୍ଳ ସହ ଇଏ ପ୍ରତିକ୍ରିୟା କରେ। ଇଏ କ'ଣ ସୃଷ୍ଟି କରିଦିଏ? କପର କାର୍ବୋନେଟ୍। କ'ଣ ସୃଷ୍ଟି କରିଦିଏ? କପର କାର୍ବୋନେଟ୍। ଆର ରଙ୍ଗ କ'ଣ ପଚାରିବ? କପର କାର୍ବୋନେଟ୍ର ରଙ୍ଗ କ'ଣ? ସବୁଜ। କପର କାର୍ବୋନେଟ୍ର ରଙ୍ଗ କ'ଣ? ସବୁଜ। ହେଲା, ତମା ପାତ୍ର ଗୁଡ଼ା ତମେ ଦେଖିଥିବ, ହେଲା, ଘରେ ଯେଉଁମାନେ ପୂଜା କରନ୍ତି କ'ଣ ଦେଖିଥିବ, ସିଏ ସବୁଜ ଆସ୍ତରଣ ଲାଗିଯାଇଥାଏ। କ'ଣ ଲାଗିଯାଇଥାଏ? ସବୁଜ ଆସ୍ତରଣ। ତ ସିଏ ହେଉଛି କିଏ? କପର କାର୍ବୋନେଟ୍। ତମ ଘରେ ଗଲେ କହିବ, ଇଏ ମମି, ମମି, ଇଏ ହେଉଛି କପର କାର୍ବୋନେଟ୍। ହେଲା, କହିଦେବ। ଇଏ କ'ଣ? କପର କାର୍ବୋନେଟ୍। କେଉଁ କାର୍ବୋନେଟ୍? କପର କାର୍ବୋନେଟ୍। କାହା ସହିତ ପ୍ରତିକ୍ରିୟା କରେ? ଆର୍ଦ୍ର ଅଙ୍ଗାରକାମ୍ଳ। ଆର୍ଦ୍ର ଅଙ୍ଗାରକାମ୍ଳ। ଓକେ, ତ ଏଇଗୁଡ଼ା ସବୁ କାହାର? ସଂକ୍ଷାରଣ। These are the examples of corrosion. ଏଗୁଡ଼ା ସବୁ କାହାର? ସଂକ୍ଷାରଣର ଏକ୍ଜାମ୍ପଲ୍। ତ ସଂକ୍ଷାରଣକୁ ବିରୋଧ କରିବା ପାଇଁ, ସଂକ୍ଷାରଣକୁ ବିରୋଧ ତାମାନେ ଲୁହା ଯେଉଁ ଅଛି ସେଇଟା କଳଙ୍କି ଫଳଙ୍କି ନ ଲାଗିବା ପାଇଁ, ହେଲା, କ'ଣ ଲାଗି ନ ଲାଗିବା ପାଇଁ? କଳଙ୍କି ଫଳଙ୍କି। କ'ଣ? କଳଙ୍କି ଫଳଙ୍କି ନ ଲାଗିବା ପାଇଁ ତ ଆମେ କ'ଣ କରୁ? ଗୋଟେ ହେଉଛି ରଙ୍ଗ ଲେପନ। କୋଉ ଲେପନ? ବୁଝିପାରିଲ? ସମସ୍ତେ ରଙ୍ଗ ଲେପି ଦିଅନ୍ତି, ବୁଝିହେଲା? ରଙ୍ଗ ଲେପନ। ଆଉ ଗୋଟେ ହେଉଛି ଗ୍ରିଜିଂ। ଆଉ ଗୋଟେ କ'ଣ? ଗ୍ରିଜିଂ। ଗ୍ରିଜିଂ କ'ଣ? ଗ୍ରୀସ୍। ହେଲା, ତମେ ଯେଉଁ ସାଇକେଲ ଚଲାଉଛ, ଥରେ ଥରେ ଦେଖିବ କି କାଁ କ'ଣ ଏମିତି ସାଉଣ୍ଡ ହେଉଛି ନା ନାହିଁ? ହେଲା, ଚଲେଇଲା ବେଳେ ଦେଖିବ ସାଉଣ୍ଡ ହେଉଥିବ ନା? ତ ସେଇଠି ସାଉଣ୍ଡ ନ ହେବା ପାଇଁ, କ'ଣ ପାଇଁ ସାଉଣ୍ଡ ହୁଏ ଜାଣିଲ? ରଷ୍ଟ ଲାଗିଯାଏ। କ'ଣ ଲାଗିଯାଏ? ରଷ୍ଟ ଲାଗିଯାଏ। ସେଇଥିପାଇଁ ସେଇଟା ଘର୍ଷଣ ହ୍ରାସକ ଭାବେ ଗ୍ରୀସ୍। କାହାକୁ? ଗ୍ରୀସ୍ ବା ଗ୍ରିଜ୍। ସେଇଟା କ'ଣ ଆକ୍ଚୁଆଲି? ଗ୍ରିଜ୍। ସେଇଟା ଗ୍ରିଜ୍ ୟୁଜ୍ କରାଯାଏ, ଯାହାଫଳରେ ତୁମର ଆଉ ସାଇକେଲ ବିନା କୁଙ୍କାଙ୍କିଏ ବହୁତ ଲଙ୍ଗ ରାସ୍ତା ଚାଲିଯାଏ। ବୁଝିହେଲା? ତ ଇଏ ହେଉଛି ତାର ଉପାୟ। That's ଇଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ PDF ଆଉ ନୋଟ୍ ପାଇଁକା। लाइक दबा के ठोकिए। टिल then खुश रहिए, मस्त रहिए, व्यस्त रहिए और देखते रहिए हमारा क्लास। बाय।